ଆଜିଠୁ ଆରମ୍ଭ ହେଉଛି ଶିକ୍ଷାର ମହାକୁମ୍ଭ ମେଟ୍ରିକ ପରୀକ୍ଷା, ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା। ଆମେ ଅଛୁ ବର୍ତ୍ତମାନ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ସାମ୍ନାରେ, ଯେଉଁଠି ପ୍ରଥମ ଥର ପାଇଁ ଏଠି ମେଟ୍ରିକ ସେଣ୍ଟର କରାଯାଇଛି। ଆମେ ଆସନ୍ତୁ ପଚାରି ବୁଝିବା ଶିକ୍ଷକମାନଙ୍କୁ, ଆଜି ଏଇ ଯେଉଁ ପ୍ରଥମ ଥର ପାଇଁ ଏଠି ମେଟ୍ରିକ ପରୀକ୍ଷା ହେଉଛି, ସେ ବିଷୟରେ ସେମାନେ କ'ଣ କହୁଛନ୍ତି। ସାର୍, ଆପଣଙ୍କ ପରିଚୟ ଦେବେ ଆଉ ଆଜି ଯେଉଁ ପ୍ରଥମ ଥର ପାଇଁ ଗାର୍ଲସ ସ୍କୁଲର ଇତିହାସରେ ଯେଉଁ ମେଟ୍ରିକ ପରୀକ୍ଷା ହେଉଛି, ସେ ବିଷୟରେ ଆପଣ କ'ଣ କହିବେ?
ମୁଁ ନଗେନ୍ଦ୍ର କୁମାର ମିଶ୍ର, ମଙ୍ଗଳପୁର ସରକାରୀ ବାଳିକା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭାବେ କାର୍ଯ୍ୟ କରୁଅଛି। ପ୍ରଥମ ଥର ପାଇଁ ନୂତନ ପରୀକ୍ଷା ନୀତି ଅନୁଯାୟୀ ଦଶମ ଶ୍ରେଣୀ ଦୁଇଟି ବୋର୍ଡ଼ ପରୀକ୍ଷା ଆୟୋଜନ କରାଯାଉଛି। ପ୍ରଥମ ବୋର୍ଡ଼ ପରୀକ୍ଷା, ଯାହା ସମେଟିଭ୍ ଆସେସମେଣ୍ଟ 1 ବୋଲି କୁହାହେଉଛି, ତାହା ଆଜିଠାରୁ ଆରମ୍ଭ ହୋଇ 5 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ଆରମ୍ଭ ହୋଇ ଶେଷ ହେବ। ଏ ବିଦ୍ୟାଳୟ ପ୍ରଥମ ଥର ପାଇଁ ନୂତନ ଭାବେ ପରୀକ୍ଷା କେନ୍ଦ୍ର କରାଯାଇଥିବାରୁ ମୁଁ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ତଥା ମାଧ୍ୟମିକ ଶିକ୍ଷା ବୋର୍ଡ଼କୁ ଧନ୍ୟବାଦ ଦେଉଛି। ଏହି ବିଦ୍ୟାଳୟରେ ମୋର 176 ପିଲା ପରୀକ୍ଷା ଦେବେ। ଏହି ବିଦ୍ୟାଳୟରେ ଦୁଇଟି କେନ୍ଦ୍ର ପରୀକ୍ଷାର୍ଥୀଙ୍କୁ ସୁଯୋଗ ଦିଆଯାଇଛି, ଯଥା ସରସ୍ୱତୀ ଶିଶୁ ମନ୍ଦିର ଏବଂ ଡାହାଣୀଟା ବିଦ୍ୟାଳୟ, ମୋଟ 176 ପିଲା। ମୁଁ ଆଶା କରୁଛି ଏ ପରୀକ୍ଷା ଗୁଡ଼ିକ ଯାହା ପିଲାମାନଙ୍କ ପାଇଁ ଆରମ୍ଭ ହୋଇଛି, ତାହା ନିଶ୍ଚିତ ପିଲାଙ୍କୁ ସାହାଯ୍ୟ କରିବ ଏବଂ ଏଇ ଯେଉଁ କରୋନା ସମୟରେ ପିଲାମାନଙ୍କର ଯେଉଁ ଅସୁବିଧା ହେଉଛି, ତାହା ମଧ୍ୟ ଦୂର ହୋଇପାରିବ ଏବଂ ପିଲାମାନେ ନିଶ୍ଚିତ ସଫଳ ହେବେ। ଏବଂ ଏହି ଅଞ୍ଚଳର ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ସମସ୍ତଙ୍କ ସହଯୋଗରୁ ଏ ଅନୁଷ୍ଠାନ ଚାଲିପାରିଛି ଏବଂ ଏ ପରୀକ୍ଷା କେନ୍ଦ୍ର ସୁଚାରୁ ରୂପେ ପରିଚାଳିତ ହେବ ବୋଲି ମୁଁ ଆଶା କରୁଛି।
ଆମେ ଅଛୁ ବର୍ତ୍ତମାନ ମଙ୍ଗଳପୁର ମହତାବ ହାଇସ୍କୁଲରେ, ଯେଉଁଠି ପ୍ରଥମ ଥର ପାଇଁ ଏଠି 5T school ହେଇଛି। ମୋ ସାଙ୍ଗରେ ଅଛନ୍ତି ଏଇ ସ୍କୁଲର ପ୍ରଧାନ ଶିକ୍ଷକ, ତାଙ୍କୁ ପଚାରି ବୁଝିବା ଏଇ ଯେଉଁ ମେଟ୍ରିକ ପରୀକ୍ଷା ହେଇଛି ଆଉ ଆପଣ କ'ଣ ବ୍ୟବସ୍ଥା ହେଇଛି। ସାର୍, ଏଠି କ'ଣ ବ୍ୟବସ୍ଥା ହେଇଛି ପିଲାମାନଙ୍କ ପାଇଁ?
ଆମର ବହୁତ ଦିନ ପରେ ଆଜି ସମେଟିଭ୍ 1 ଏବଂ ମଧ୍ୟମ ପରୀକ୍ଷା ଏଠି ଅନୁଷ୍ଠିତ ହେବାକୁ ଯାଉଅଛି ଏବଂ ପିଲାମାନେ ଆମର ବହୁ ଶାନ୍ତି ଶୃଙ୍ଖଳା ସହିତ ଭିତରକୁ ପ୍ରବେଶ କଲେ ଏବଂ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ତାଙ୍କର ମାସ୍କ, ସାନିଟାଇଜର ଏବଂ ପାଣି ୱାଟର ବଟଲ ସହିତ ସେମାନଙ୍କୁ ପୁରା ଆମେ କେୟାର ନେଇକି ପ୍ରବେଶ କରାଇଲୁ ଏବଂ ସେଠି ମଧ୍ୟ ପାଣିର ବ୍ୟବସ୍ଥା ଅଛି, ଆଇସୋଲେସନ୍ ୱାର୍ଡ଼ ବି ଅଛି, ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଆଜ୍ ପର୍ ଗାଇଡ଼ଲାଇନ୍ ଅନୁସାରେ ଆମେ ସବୁ ପ୍ରକାର ବ୍ୟବସ୍ଥା ରଖିଛୁ ଏବଂ ଶାନ୍ତି ଶୃଙ୍ଖଳାର ସହିତ ହେବ ବୋଲି ଆମେ ପ୍ରସ୍ତୁତ ପୁରା ଅଛୁ।
ପ୍ରଧାନ ଶିକ୍ଷକ ଯାହା କହୁଥିଲେ, ଏଠାରେ ନିଶ୍ଚିତ ଭାବରେ ଏକ ଶାନ୍ତି ଶୃଙ୍ଖଳାରେ ପରୀକ୍ଷା ହେବ। ମଙ୍ଗଳପୁରରୁ ଜ୍ୟୋତିଶଙ୍କର ରାୟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।